ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ଗଣପର୍ବ ମକର ସଂକ୍ରାନ୍ତିକୁ ସମସ୍ତେ ଧୁମଧାମରେ ପାଳନ କରୁଥିବା ବେଳେ କୁଡ଼ମୀ ସମ୍ପ୍ରଦାୟର ଟୁସୁ ପର୍ବ ଏହାର ଏକ ବିଶେଷତା ମଧ୍ୟ ବଜାୟ ରଖିବାକୁ ସଫଳ ହୋଇଛି। ଆଜି ବଡ଼ି ଭୋରୁ ଛୁଆଠାରୁ ବୁଢ଼ା ଓ ମହିଳାମାନେ ବିଭିନ୍ନ ଜଳାଶୟରେ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ନିଆଁ ପୁଇଁବା ଏକ ଚିରାଚରିତ ପରମ୍ପରା ରହିଆସିଅଛି। ସେହିପରି ପରେ ବିଭିନ୍ନ ପିଠାପଣା ଖାଇବା ସହ ଚାଉଳକୁ ଗୁଣ୍ଡ କରି ମକର ଭୋଗ ପ୍ରସ୍ତୁତି କରାଯାଇଥାଏ। ତାକୁ ଜିଲ୍ଲାର ସମସ୍ତ ଲୋକେ ଖୁବ୍ ଖୁସିରେ ଖାଇଥାନ୍ତି। ସେହିପରି ବାଣ ଫୁଟାଇବା, ବିଭିନ୍ନ ମେଳା ମହୋତ୍ସବ ଏହି ଅବସରରେ ଅନୁଷ୍ଠିତ ହୋଇଥାଏ। ଆଜି ସେହିପରି ସୁବର୍ଣ୍ଣରେଖା ନଦୀ କୂଳରେ କୁଡ଼ମୀ ସମ୍ପ୍ରଦାୟର ଲୋକେମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ନଦୀରେ ସ୍ନାନ କରି ଟୁସୁ ଦେବୀଙ୍କ ପୂଜାର୍ଚ୍ଚନା କରି ସୁସଜ୍ଜିତ ମୂର୍ତ୍ତିକୁ ପର ମୁହୂର୍ତ୍ତରେ ନଦୀରେ ବିସର୍ଜନ କରିବା ଏକ ପରମ୍ପରା ରହିଆସିଅଛି। ବିଡିଓ ସୁନାକର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଙ୍କୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜରୁ ବ୍ୟୁରୋ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।